Welcome back to my channel Jyoti Jyotsna. Friends, ଆପଣମାନେ ଆଜି ମୋତେ ଦେଖି ଭାବୁଥିବେ କ'ଣ ମୁଁ ଆଜି ବିନା ମେକଅପ୍ରେ ଆଜି ମୁଁ ଆସିଛି। ଏମିତି ବି ମୁଁ କୌଣସି ମେକଅପ୍ ନିଏ ନା ଭିଡ଼ିଓରେ ଆସିବା ପୂର୍ବରୁ, ବଟ୍ ଆଜି ମୁଁ ବିଲକୁଲ ହିଁ କିଛି ନେଇନି। ମାନେ ମୁଁ ଖାଲି ଓନ୍ଲି ଫେସ୍କୁ କ୍ଲିନ୍ କରିଛି ଫେସ୍ ୱାଶ୍ ସହିତ, ତାପରେ ମୁଁ ଆଉ କୌଣସି ଜିନିଷ ଫେସ୍ରେ ଆପ୍ଲାଏ କରିନି, because ମୁଁ ଆଜି ଗୋଟେ ଆପଣମାନଙ୍କ ସହିତ ଏପରି ଏକ ନ୍ୟାଚୁରାଲ୍ ମାନେ ଇନଗ୍ରେଡ଼ିଏଣ୍ଟ ସେୟାର କରିବାକୁ ଯାଉଛି, ଯାହାକୁ ୟୁଜ୍ କରିବା ପରେ ଆପଣମାନଙ୍କ ମାନେ ମୁହଁରୁ thank you ଥକିବନି। ଫ୍ରେଣ୍ଡସ୍, ସିରିୟସଲି ମୁଁ ୟୁଜ୍ କଲି, ମୋ ମାଆଙ୍କୁ ୟୁଜ୍ କରିଲି, ଆଉ ଆମ ଦୁଇ ଜଣଙ୍କ ରିଜଲ୍ଟ 100 200% ବେଷ୍ଟ ବୋଲି ଆମେ ଦେଲୁ। ମାନେ ଯେଉଁ ରେଟିଂ କରାଯାଏ ନା 5 ଷ୍ଟାର୍, 4 ଷ୍ଟାର୍, ତ ଫ୍ରେଣ୍ଡସ୍, ମୁଁ ଏହି ପ୍ୟାକ୍କୁ 5 ଷ୍ଟାର୍ ରେଟିଂ ଦେବି, because ମୁଁ ଯେତେ ସାରା ପ୍ୟାକ୍ ସେୟାର କରିଛି, ସବୁ ହିଁ ପ୍ୟାକ୍ ଗୁଡ଼ାକ ମୋର ନ୍ୟାଚୁରାଲ୍ ଆଉ 100% ଏଫେକ୍ଟିଭ୍। ଆଜିର ପ୍ୟାକ୍ଟି ମଧ୍ୟ ଏତେ ହିଁ ନ୍ୟାଚୁରାଲ୍, ଆଉ ଯେଉଁ ଇନଗ୍ରେଡ଼ିଏଣ୍ଟ ମୁଁ ୟୁଜ୍ କରିଛି ସବୁ ମଧ୍ୟ ଆପଣଙ୍କ ଘରେ କିଚେନ୍ରେ ମିଳିଯିବ। ଆଉ ସେ ଯେଉଁ ଇନଗ୍ରେଡ଼ିଏଣ୍ଟ ମଧ୍ୟ ୟୁଜ୍ କରିଛି, ସେସବୁର ଇନଗ୍ରେଡ଼ିଏଣ୍ଟର ଆପଣମାନେ ଯେଉଁ ଡିଟେଲ୍ସ ଆପଣମାନେ ଗୁଗଲରେ ଗୋଟେ ଯାଇକି ସର୍ଚ୍ଚ କରନ୍ତୁ, ତାର ବେନିଫିଟ୍ସ ଆପଣମାନେ ନିଜେ ବୁଝିପାରିବେ କି କେତେ ଏଇଟା ଏଫେକ୍ଟିଭ୍। ତ ଫ୍ରେଣ୍ଡସ୍, ଆଜି ମୁଁ ଆଉ ବେଶୀ କଥା ହେବିନି, କାହିଁକିନା ଏ ପ୍ୟାକ୍ ଏତେ ଜବରଦସ୍ତ ନା, ମୋତେ ଆପ୍ଲାଏ କରିବାକୁ ଇଚ୍ଛା ହେଲାଣି ବହୁତ ଜଲ୍ଦି। ତ ସିରିୟସଲି, ତ ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ଆପଣମାନେ ଯାଇକି ଫର୍ଷ୍ଟ ମୋ ଭିଡ଼ିଓ ଦେଖନ୍ତୁ, ମୁଁ କ'ଣ ଆଜି ଇନଗ୍ରେଡ଼ିଏଣ୍ଟର ଏତେ ତାରିଫ କଲି, ସେ ଜିନିଷ କ'ଣ, ତାପରେ ମୁଁ ଆପଣମାନଙ୍କୁ ମୋ ଫେସ୍ରେ ଆପ୍ଲାଏ କରିକି ମଧ୍ୟ ଦେଖେଇବି ଫ୍ରେଣ୍ଡସ୍।
ଫାର୍ଷ୍ଟ ଆମକୁ ଏହି ପ୍ୟାକ୍ ବନେଇବା ପାଇଁ କ'ଣ ଦରକାର? ସବୁଠୁ ପ୍ରଥମେ ଆମକୁ ଲେଣ୍ଟିଲ୍ ଦାଲ, ମାନେ ମସୁର ଡାଲି, ରେଡ଼୍ କଲର୍ ଯେଉଁ ମସୁର ଡାଲି ହୁଏ ସେଟାକୁ ନେବାର ଅଛି। ଓଡ଼ିଆରେ ତ ମସୁର ଡାଲି ହିଁ କୁହନ୍ତି I think, ମୁଁ ଯେତିକି ଜାଣିଛି। ଯଦି ଆଉ କିଛି ନାଁ ଅଛି ତ ସରି ଫ୍ରେଣ୍ଡସ୍, ମୁଁ ଜାଣିନି, ବଟ୍ ମସୁର ଡାଲି ହିଁ ମୁଁ ଜାଣିଛି। ତ ଏବେ ଜାଣିବା ସେକେଣ୍ଡ ଷ୍ଟେପ୍ କ'ଣ। ସେକେଣ୍ଡ ଷ୍ଟେପ୍ରେ ଆମକୁ ଦରକାର ଡ୍ରାଏ ଅପରାଜିତା ଫୁଲ, ଯେଉଁ ଫୁଲ ବ୍ଲୁ କଲର୍ର ଅପରାଜିତା ଆମ ଘର ବାଡ଼ିରେ ସମସ୍ତଙ୍କ ଘରେ ଆଭେଲେବଲ୍ ଥାଏ, ବା ଆପଣମାନେ ରାସ୍ତା କଡ଼ରେ ବି ଏହି ଫୁଲକୁ ପାଇଯାଇପାରିବେ ଆରାମସେ ଇଜିଲି। ତ ଆପଣମାନଙ୍କୁ ଫ୍ରେଶ୍ ଫୁଲ ବି ନେଇପାରିବେ। ଏଇଠି ମୁଁ ଡ୍ରାଏ ଫୁଲ ନେଇଛି। ତ ଡ୍ରାଏ ଫ୍ରେଶ୍ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ପ୍ରାୟ ଆପଣମାନେ 10ଟାରୁ 15ଟା ଖଣ୍ଡେ ଫୁଲ ନେଇନେବେ ଫ୍ରେଣ୍ଡସ୍। ମୁଁ କ'ଣ କରିଅଛି, ଏହି ମସୁର ଡାଲି ଆଉ ଡ୍ରାଏ ଅପରାଜିତା ଫୁଲକୁ ଦୁଇଟି ଯାକୁ ବ୍ଲେଣ୍ଡରରେ ପକେଇକି ଅଳ୍ପ ଟିକେ ପାଣି ପକେଇକି, ଯଦି ଆପଣମାନେ ପାଣି ୟୁଜ୍ କରିବାକୁ ଚାହୁଁନାହାନ୍ତି ବା ଆପଣଙ୍କ ସ୍କିନ୍ ଡ୍ରାଏ ଅଛି, ତ ଆପଣମାନେ ମିଲ୍କ ୟୁଜ୍ କରିପାରିବେ, କଞ୍ଚା କ୍ଷୀର ୟୁଜ୍ କରିକି ଭଲ ଭାବେ ବ୍ଲେଣ୍ଡ କରିବାର ଅଛି ଫ୍ରେଣ୍ଡସ୍। ଏଇଠି ପୁରା ବ୍ଲେଣ୍ଡ ହୋଇଯାଇଛି, ଆଉ ଏଇଟା ଟିକେ ଖଦରା ରହିବ, ମାନେ ଖୁଦୁରା ଅଂଶ ଏଥିରେ ରହିବ, because ଏଇଟା ଗୋଟେ ଏକ୍ସଫୋଲିଏଟ୍ ରୂପରେ କାମ କରିବ, ତ ଏଥିପାଇଁ ଟିକେ ହାଲକା ଖୁଦୁରା ରହିବ, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଆମେ ଏଇ ପ୍ୟାକ୍କୁ ଗୋଟେ ବାଉଲକୁ କାଢ଼ି ନେବା, ସେପାରେଟ୍ କରିନେବା। ମୁଁ ବାଉଲକୁ କାଢ଼ି ନେଇଛି। ଏବେ ଆମେ ଚାଲନ୍ତୁ ନିଜ ଫେସ୍ରେ ଆପ୍ଲାଏ କରିବା ଫ୍ରେଣ୍ଡସ୍ ଫଟାଫଟ। ଯେକୌଣସି ଫେସ୍ ପ୍ୟାକ୍ ବା କୌଣସି ଜିନିଷ ଆପ୍ଲାଏ କରିବା ଆଗରୁ ନିଜ ଫେସ୍କୁ କ୍ଲିନ୍ ରଖିବା ବହୁତ ଜରୁରୀ। ତ ଏଇଠି ମୁଁ କୌଣସି ମେକଅପ୍ ନେଇନି, ମୁଁ ଅଲରେଡ଼ି ଆପଣମାନଙ୍କୁ କହିଛି। ତ ଏବେ ମୁଁ ଗୋଟେ ଓଦା ଟାୱେଲ୍ ସାହାଯ୍ୟରେ ନିଜ ଫେସ୍କୁ ପୁରା କ୍ଲିନ୍ କରିନେଉଛି ଫ୍ରେଣ୍ଡସ୍। ଆମେ ଏହି ତିଆରି କରିଥିବା ମସୁର ଡାଲିର ପ୍ୟାକ୍କୁ ନିଜ ଫେସ୍ରେ ଆପ୍ଲାଏ କରିବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ମସୁର ଦାଲ really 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 amazing friends. ଯଦି ଆପଣଙ୍କ ଡ୍ରାଏ ସ୍କିନ୍ ବା ଅଏଲି ସ୍କିନ୍ ବା ସେନ୍ସିଟିଭ୍ ସ୍କିନ୍ ବା କମ୍ବିନେସନ୍ ସ୍କିନ୍, ଯେକୌଣସି ସ୍କିନ୍ ଟାଇପ୍ ଲୋକେ ଏହାକୁ ୟୁଜ୍ କରିପାରିବେ। ଏବେ ଆମେ ଜାଣିବା ଏହାର ରେଜଲ୍ଟ। ଯଦି ଆପଣଙ୍କ ଫେସ୍ରେ ଡାର୍କ ସ୍ପଟ୍ସ, ପିମ୍ପଲ୍ସ ଅଛି, ତ ସେସବୁ କମ୍ କରିବ। ଯଦି ଆପଣଙ୍କ ଫେସ୍ ବହୁତ ଡ୍ରାଏ, ଇଚିଂ, ମାନେ ବହୁତ ଡ୍ରାଏ ଡ୍ରାଏ ଫିଲ୍ ହେଉଛି, ଟାଣ ଟାଣ ଫିଲ୍ ହୁଏ, ତ ଆପଣମାନେ ଆପ୍ଲାଏ କରିବେ, ଆପଣଙ୍କ ଫେସ୍କୁ ସଫ୍ଟ ସୁଦିଂ ବନେଇବ। ଯଦି ଆପଣଙ୍କର ଓପେନ୍ ପୋର୍ସ ଅଛି, ମାନେ ପୋର୍ସ ଗୁଡ଼ାକ ମିନିମାଇଜ୍ ହେଇକି ଅଛି, ପୁରା ବଡ଼ ବଡ଼ ସରି ଦେଖାଯାଉଛି, ପୋର୍ସ ଗୁଡ଼ାକ ବହୁତ ମାନେ କଣା କଣା ହେଇକି ଦେଖାଯାଏ, ଭଲ ଲାଗୁନି, ତ ଆପଣମାନେ ଡେଲି ୟୁଜ୍ରେ ଯଦି ଏହି ଫେସ୍ ପ୍ୟାକ୍କୁ ଆପ୍ଲାଏ କରିବେ, ତ ଆପଣଙ୍କ ପୋର୍ସ ଗୁଡ଼ାକ ମିନିମାଇଜ୍ ହେଇଯିବ। ଥର୍ଡ଼ ଜିନିଷ, ଯଦି ଆପଣଙ୍କ ଫେସ୍ରେ ବହୁତ ସ୍ୱେଟିଂ, ଅଏଲି ହୁଏ, ତ ଆପଣମାନେ ମଧ୍ୟ ଏହି ଫେସ୍ ପ୍ୟାକ୍କୁ ୟୁଜ୍ କରିପାରିବେ। ୟୁଜ୍ କରିଲେ ଆପଣଙ୍କ ଫେସ୍ରୁ ଏକ୍ସେସ୍ ଅଏଲ୍କୁ କଣ୍ଟ୍ରୋଲ୍ କରିବ। ନେକ୍ସଟ ଜିନିଷ, ଯଦି ଆପଣଙ୍କ ଫେସ୍ରେ ପିମ୍ପଲ୍ସ ହେଇବା ପରେ ସ୍ପଟ୍ ରହିଯାଇଛି, ତ ସେସବୁକୁ ମଧ୍ୟ ଟ୍ରିଟ୍ କରିବ। ଯଦି ଫେସ୍ ଆପଣଙ୍କୁ ବହୁତ ଡ୍ରାଏ, ଇଚିଂ, ଅଏଲି ଦେଖାଯାଉଛି, ତ ଆପଣମାନେ ଆପ୍ଲାଏ କଲେ ଆପଣଙ୍କ ଫେସ୍ରୁ ସେସବୁ ପ୍ରୋବ୍ଲେମ୍ ପଳେଇବ। ବା ଯଦି ଆପଣଙ୍କ ଫେସ୍ରେ ଗ୍ଲୋ ନାହିଁ, ବିଲକୁଲ ଗ୍ଲୋ ନାହିଁ, ଯାହା ବି ୟୁଜ୍ କଲେ ଗ୍ଲୋ ହେଉନି, ତ ନିଶ୍ଚୟ ଆପଣମାନେ ଏହି ପ୍ୟାକ୍କୁ ଗୋଟେ ଥର ଟ୍ରାଏ କରନ୍ତୁ। ଆପଣଙ୍କ ଫେସ୍ ଯଦି ସନଟେନ୍ ପଡ଼ିକି ଅଛି, ତ ଆପଣଙ୍କ ଫେସ୍ରୁ ସନଟେନ୍କୁ ମଧ୍ୟ ଦୂର କରିବ। ଫ୍ରେଣ୍ଡସ୍, ଏ ଗୋଟେ ଇନଗ୍ରେଡ଼ିଏଣ୍ଟର ଏତେ ସାରା ବେନିଫିଟ୍ସ ଅଛି, ଯାହା ମୁଁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିପାରିବିନି। ନେକ୍ସଟ ପାର୍ଟରେ, ଗୋଟେ ପରେ ଗୋଟେ ପାର୍ଟରେ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଏବେ ଆମେ ଏଇ ଯେଉଁ ଫେସ୍ ପ୍ୟାକ୍କୁ ନିଜ ପୁରା ଫେସ୍ରେ ଆପ୍ଲାଏ କରିନେବାର ଅଛି ଫ୍ରେଣ୍ଡସ୍। ଆପ୍ଲାଏ କରିବା ପରେ 10 ମିନିଟ୍ ଏମିତି ଛାଡ଼ିଦେବାର ଅଛି। ଫ୍ରେଣ୍ଡ, 10 ମିନିଟ୍ କମ୍ପ୍ଲିଟ୍ ହୋଇଯାଇଛି, ଆଉ ଏଇଟା ପୁରା ଡ୍ରାଏ ହୋଇନି, ଆପଣଙ୍କୁ ଡ୍ରାଏ ମଧ୍ୟ କରିବାର ନାହିଁ।
ହାଫ୍ ଡ୍ରାଇରେ ହିଁ ଆପଣଙ୍କୁ କ'ଣ କରିବାର ଅଛି, ନିଜ ହାଲକା ହାତରେ ଜେଣ୍ଟଲି ମସାଜ କରିବାର ଅଛି ପୁରା। ଦେଖନ୍ତୁ, ସବୁବେଳେ ମୁଁ ଷ୍ଟେପ୍ କହୁଛି, ମସାଜିଂ ହେଉଛି ମଷ୍ଟ ଇମ୍ପର୍ଟାଣ୍ଟ ଷ୍ଟେପ୍, ବଟ୍ ମସାଜିଂର ବହୁତ ସାରା ଷ୍ଟେପ୍ସ ରୁହେ। ଆପଣମାନେ ବହୁତ ଜଣ କ'ଣ କରନ୍ତି, ପୁରା ଘଷି ଘଷିକି ସ୍କ୍ରବ୍ ମାନେ ମସାଜ କରନ୍ତି। ତ ସେମିତି କଲେ ଆପଣଙ୍କ ଫେସ୍ ଆହୁରି ଡ୍ୟାମେଜ୍ ହେବ ଫ୍ରେଣ୍ଡସ୍, କେବେ ରିପେୟାର ହେବନି। ଯଦି ଆପଣଙ୍କ ଫେସ୍କୁ ଆପଣଙ୍କୁ ରିପେୟାର କରିବାର ଅଛି, ତ ଆପଣମାନଙ୍କୁ ପୁରା ଜେଣ୍ଟଲି ସଫ୍ଟ ହାତରେ ମସାଜ କରିବାର ଅଛି, ଯେମିତି ଆପଣଙ୍କ ଫେସ୍କୁ ଗୋଟେ ସୁଦିଂ ଫିଲ୍ ଆସିବ ଫ୍ରେଣ୍ଡସ୍। ତ ସେମିତି ଭାବରେ ଜେଣ୍ଟଲି ଆପଣମାନଙ୍କୁ ଆରାଉଣ୍ଡ 5 ମିନିଟ୍ସ ମସାଜ କରିବାର ଅଛି, ବେଶୀ ନାହିଁ, 5 ମିନିଟ୍ ଏନଫ୍ ରହିବ। ଏପରି ଭାବରେ ମସାଜ କଲେ ଆପଣଙ୍କର ଏହି ମସୁର ଦାଲ ଯେଉଁଟା, ସେଇଟା ଆପଣଙ୍କର କ'ଣ ହେବ, ଗୋଟେ ଏକ୍ସଫୋଲିଏଟ୍ ରୂପରେ କାମ କରିବ, ମାନେ ଆପଣଙ୍କ ଫେସ୍ରେ ସ୍କ୍ରବର୍ ରୂପରେ କାମ କରିବ ଫ୍ରେଣ୍ଡସ୍, ଆଉ ଗୋଟେ ପ୍ୟାକ୍ ରୂପରେ ମଧ୍ୟ କାମ କରିବ। ମାନେ ଗୋଟେ ଇନଗ୍ରିଡ଼ିଏଣ୍ଟ ଆପଣଙ୍କ ଫେସ୍ ପ୍ୟାକ୍, ସ୍କ୍ରବ୍, କ୍ଲିନଜିଂ ସବୁର କାମ କରିଦେବ ଫ୍ରେଣ୍ଡସ୍। ବହୁତ ସାରା ଜିନିଷ ଆପ୍ଲାଏ କରିବାନି, ଏ ଗୋଟେ ଜିନିଷକୁ ଆପ୍ଲାଏ କରିକି ଭଲ ଭାବେ ମସାଜ କରିନିଅନ୍ତୁ, ସବୁ କାମ ଆପଣଙ୍କର ହେଇଯିବ ଫ୍ରେଣ୍ଡସ୍। ତ ଏପରି ଭାବରେ ପୁରା 5 ମିନିଟ୍ ସର୍କୁଲାର ମୋସନରେ ମସାଜ କରିଲେ ଆପଣଙ୍କ ଫେସ୍ରୁ ଟ୍ୟାନିଂ ମଧ୍ୟ ଦୂର ହେବ ଫ୍ରେଣ୍ଡସ୍। ଭଲ ଭାବରେ ମସାଜ କରିସାରିବା ପରେ ଏଇଠି ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ମସାଜ କରିନେଇଛି। ଏବେ ମୁଁ ନର୍ମାଲ ପାଣିରେ ଫେସ୍କୁ ଧୋଇବି, ଆପଣମାନେ ବି ନର୍ମାଲ ପାଣିରେ ହିଁ ଧୋଇବେ ଫ୍ରେଣ୍ଡସ୍। ଏଠି ଆପଣମାନେ ରେଜଲ୍ଟ ଦେଖିବେ ଫ୍ରେଣ୍ଡସ୍। ଫେସ୍ ତ ମୋର ଧୁଆ କମ୍ପ୍ଲିଟ୍ ହୋଇଯାଇଛି। ଏବେ ଗ୍ଲୋ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ନାହିଁ, but seriously, seriously, seriously friends, ଏହାର ରେଜଲ୍ଟ ମୋତେ ବହୁତ ବଢ଼ିଆ ଲାଗୁଛି, ବହୁତ ଆମେଜିଂ। ଫେସ୍ ଏତେ ସଫ୍ଟ ଫିଲ୍ ହେଉଛି ନା ଫ୍ରେଣ୍ଡସ୍, ବେବି ସଫ୍ଟ ଯେଉଁ ହୁଏ ଫେସ୍ ଆମର, ପୁରା ବେବି ସଫ୍ଟ ଫିଲ୍। ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଟ୍ରାଏ କରିଲା ପରେ ହିଁ ଆପଣମାନେ ମୋ କଥାକୁ ବିଲିଭ୍ କରିପାରିବେ ଫ୍ରେଣ୍ଡସ୍। ଯେଉଁମାନେ ମୋ ଉପରେ ଟ୍ରଷ୍ଟ କରୁଛନ୍ତି, ସେମାନେ ଗୋଟେ ଥର ନିଜ କିଚେନ୍ରୁ ମସୁର ଡାଲକୁ କାଢ଼ିକିରି ମସୁର ଡାଲିକୁ ଏପରି ଭାବରେ ନିଜ ସ୍କିନ୍ରେ ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ରେ ଗ୍ଲୋ କେମିତି ଆସୁଛି ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ଏହି ପ୍ୟାକ୍ ବନେଇବା ଆଉ ଏହି ପ୍ୟାକ୍କୁ ମୁଁ ଆପଣମାନଙ୍କୁ ମୋ ଫେସ୍ରେ ଆପ୍ଲାଏ କରିକି ମଧ୍ୟ ଦେଖିଲି। ତ ଫ୍ରେଣ୍ଡସ୍, ରିଜଲ୍ଟ ଆପଣମାନେ ନିଶ୍ଚୟ ଦେଖିପାରିଥିବେ, ହଁ କି ନାହିଁ ଫ୍ରେଣ୍ଡସ୍? ଏତେ ମସ୍ତ ନିଜ ସ୍କିନ୍ ଫିଲ୍ ହେଉଛି ନା ଫ୍ରେଣ୍ଡସ୍, ମାନେ ଏତେ ଗ୍ଲୋଇଂ, ସଫ୍ଟ ଆଉ ମୋତେ ଫ୍ରେଶ୍ ଫିଲ୍ ହେଉଛି ଯେଉଁ ଆପଣମାନେ କେବେ ମାନେ ଫିଲ୍ କରିପାରିବେନି। ଗୋଟେ ଥର ନିଶ୍ଚୟ ମର୍ଣ୍ଣିଂରେ ବା ନାଇଟ୍ ଟାଇମ୍ରେ ବା ଇଭିନିଂ ଟାଇମ୍ରେ ଆପଣମାନେ ଯେତେବେଳେ ଫ୍ରି ଅଛନ୍ତି, ଗୋଟେ ଥର ଟ୍ରାଏ କରନ୍ତୁ। ୱିକ୍ରେ ଆପଣମାନଙ୍କୁ 3 ଥର ଟ୍ରାଏ କରିଅଛି ମିନିମମ୍। ତାପରେ ଆପଣଙ୍କ ଫେସ୍ରେ ଯେଉଁ ରିଙ୍କଲ୍ସ ପଡ଼ିଯାଏ ବା ଆପଣଙ୍କ ଫେସ୍ରେ ଗ୍ଲୋ ନାହିଁ, ତ ଏହି ପ୍ୟାକ୍କୁ ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। ସିରିୟସଲି ଏତେ ଭଲ ରିଜଲ୍ଟସ୍ ଦେଉଛି ନା ଫ୍ରେଣ୍ଡସ୍, ମୁଁ କହିପାରିବିନି, ଏତେ କହିପାରିବି, ଏତେ ଭଲ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଗୋଟେ ଥର। ଆଉ ମୋର ସବୁ ପ୍ୟାକ୍ ସବୁ ନ୍ୟାଚୁରାଲ୍ ହୁଏ ଆଉ ମୁଁ ଆପଣମାନଙ୍କ ସହିତ ନିଜ ଉପରେ ଟ୍ରାଏ ନ କରି କୌଣସି ଜିନିଷ ସେୟାର କରେ ନା। ତ ଆଜି ମଧ୍ୟ ଯେଉଁ ପ୍ୟାକ୍ର ମୁଁ ଡିଟେଲ୍ସ କହିଲି, ସେଇଟା ମଧ୍ୟ ମୁଁ ଅଲରେଡ଼ି ଟ୍ରାଏ ଆଣ୍ଡ ଟେଷ୍ଟ କରିଛି, ମୋତେ ବହୁତ ଏଫେକ୍ଟ ମିଳିଛି, ତାପରେ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି ଫ୍ରେଣ୍ଡସ୍। ତ ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ ମୋର ଏଇ ପ୍ୟାକ୍ଟି। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତ ଲାଇକ୍ କରିବାକୁ କଞ୍ଜୁସି କରିବେନି, because ମୁଁ ସବୁବେଳେ ଆପଣଙ୍କ ପାଇଁ ଇଣ୍ଟରେଷ୍ଟିଂ ଆଣ୍ଡ ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ାକୁ ନେଇକି ଆସେ। ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସ ସେୟାର କରିବେ, ଯାହାଫଳରେ ଅନ୍ୟମାନଙ୍କୁ ମଧ୍ୟ ଏହିସବୁ ପ୍ୟାକ୍ର ହେଲ୍ପ ମିଳିପାରେ। ଭିଡ଼ିଓଟି କିପରି ଲାଗିଲା ଏବଂ ଆଗକୁ କେଉଁ ଟପିକ୍ ଉପରେ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଫ୍ରେଣ୍ଡସ୍। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରି ବିଲକୁଲ ଯିବେନି। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୋର ଲେଟେଷ୍ଟ ଅପକମିଂ ଭିଡ଼ିଓକୁ ଆପଣମାନେ ମିସ୍ କରିବେନି ଫ୍ରେଣ୍ଡସ୍। ବାଏ।